ମେଗା ଅଡିସନରେ ଆଗକୁ ବଢ଼ିବା, ଦେଖିବା ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଗାଲା ରାଉଣ୍ଡ ପାଇଁ ଟିକେଟ୍ ମିଳୁଛି କି ନାହିଁ। ତାହେଲେ ଆସନ୍ତୁ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା। ସେ ହେଉଛନ୍ତି ଶତାବ୍ଦୀ ତନାୟା ସାହୁ।
କେମିତି ଅଛନ୍ତି?
ଭଲ।
ଲାଷ୍ଟ ରାଉଣ୍ଡ ଭଳି ଆଜି ବି ବହୁତ ସୁନ୍ଦର ଦେଖାଯାଉଛନ୍ତି ଆପଣ।
Thank you, thank you ma'am.
କ'ଣ ଗାଇବେ ଆଜି?
ସାଥିରେ ସାଥିରେ ଜହ୍ନ ମୋର ରୁଷିଗଲା ପୁନେଇ ତିଥିରେ।
ନାଇଁ, ଆପଣ ଏତେ ସୁନ୍ଦର, ଜହ୍ନ ଆପଣଙ୍କୁ ଦେଖିକି କେବେ ବି ରୁଷିବନି। ବଢ଼ିଆ ଗୀତଟେ ଗାଇ ଦିଅନ୍ତୁ, ସୋ that ଆମେ ବି ରୁଷିବୁନି।
ସାଥିରେ ସାଥିରେ ଜହ୍ନ ମୋର ରୁଷି ଗଲା ପୁନେଇ ତିଥିରେ। ସାଥିରେ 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 ଜହ୍ନ ମୋର ରୁଷିଗଲା ପୁନେଇ ତିଥିରେ। ଜହ୍ନ ମୋର ରୁଷିଗଲା ପୁନେଇ ତିଥିରେ। ହସ ଲୁହର ନଈରେ ଭାସିଗଲା ମୋର ଫଗୁଣ କୋଠି ରୁଷିଗଲା। ଆଉ କେ ଦେଖା ହବ ତୋ ସାଥିରେ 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 ସାଥିରେ। କି ଲୁଟି ନେଲା ମୋର ଆଖିର ସପନ, ଯିବା ମରିବା ଆଜି ଲାଗୁଛି ସମାନ। ତୋ ସପନ ମୋ ଆଖିରେ ରଖିଛି ସାଇତି, ତୁ ଡାକିଲେ ହାତ ଠାରି ଯିବି ମୁଁ ଲେଉଟି। କି ସୁନା ପଞ୍ଜୁରୀକୁ ଭାଙ୍ଗିଦେଲା ମୋର ମନର ମଇନା ମରିଗଲା। କେମିତି ଉଡ଼ିବ କହ ତୋ ସାଥିରେ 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 ସାଥିରେ। ଜହ୍ନ ମୋର ରୁଷିଗଲା ପୁନେଇ ତିଥିରେ। ଜହ୍ନ ମୋର ରୁଷିଗଲା ପୁନେଇ ତିଥିରେ। ରହିଛୁ ତୁ ରହିଥିବୁ ମୋ ଛାତିରେ। ରହିଛୁ ତୁ ରହିଥିବୁ ମୋ ଛାତିରେ।
ବାବାରେ!
ଶତାବ୍ଦୀ ପୁରା ଶିଭର କରୁଛନ୍ତି।
ସେ ଯୋଉ ଶୀତୁଆ ସକାଳ
ସେମିତି।
ପୁରା ମତେ ସେଇଆ ଲାଗୁଥିଲା ଲିଟରାଲି। ବଟ୍ ଦେଖିବା ତାର ଅସର କ'ଣ ହେଇଛି ପରଫର୍ମାନ୍ସ ଉପରେ। ଜଜେସ୍?
ଏତେ ଶିଭର କଲେ କେମିତି ହବ? ସାମ୍ନାରେ କିଏ ବାଘ ଭାଲୁ? ଆପଣ ଯେଉଁ କମ୍ପୋଜିସନଟା ଚୁଜ୍ କଲେ ବହୁତ କମ୍ପ୍ଲିକେଟେଡ୍, ବହୁତ ସାରା ନୋଟ୍ସ ଲାଗିଛି, ଟଫ୍ କମ୍ପୋଜିସନ୍ ଆକ୍ଚୁଆଲି, ନିଭେଇବାଟା ବହୁତ ଟଫ୍। ଆପଣ ଯଥେଷ୍ଟ ଏଫର୍ଟସ୍ ଦେଇଛନ୍ତି, ସେଥିପାଇଁ କମେଣ୍ଡେବଲ୍। ବହୁତ ଏଫର୍ଟସ୍ ଦେଇଛନ୍ତି ଆକ୍ଚୁଆଲି, ସେଟା ଦେଖା ବି ଯାଉଥିଲା ଆପଣଙ୍କ ଗାୟିକୀରେ। ମୋତେ ଜଷ୍ଟ ଲାଗିଲା ଯେ ବହୁତ ରିଆଜ ଦରକାର, କାହିଁକିନା ଗଳାର ହୋଲ୍ଡିଂ କାପାସିଟି ବହୁତ କମ୍, ପକଡ଼ ନାହିଁ। ବଟ୍ କନସିଡରିଂ ଆପଣ ଲାଷ୍ଟ ରାଉଣ୍ଡରେ ଭଲ ଗାଇଥିଲେ, ଆପଣଙ୍କ ଭିତରେ ଅନେଷ୍ଟି ଅଛି, ଆମ୍ ସିଓର ଆପଣ ଆଗକୁ ଗଲେ ଆହୁରି ଭଲ କରିବେ। ସେଥିପାଇଁ ମୁଁ ଚାହିଁବି ଯେ ଆମେ ତିନି ଜଣ ଯଦି ରାଜି ହେଉଛେ, ତାହେଲେ ତାଙ୍କୁ ଷ୍ଟାଣ୍ଡ ବାଇରେ ରଖିବା। ଯଦି କଲ୍ ଯାଏ, ଆପଣ ପକ୍କା କହିକି ଯାଆନ୍ତୁ ଯେ ଆହୁରି ଭଲ ଗାଇବେ ଆଣ୍ଡ ଜମା ନର୍ଭସ୍ ହେବେନି।
ଆଜ୍ଞା ମ୍ୟାମ୍।
ଆରେ, ଏମିତି ଯଦି ଡରିବ, ଏମିତି ଯଦି ଥରିବ, ଧନ, ଗୀତ କେମିତି ଗାଇବ, ଆଗକୁ କେମିତି ବଢ଼ିବ? ତେଣୁ ସେ ଡର ଆଉ ଥର ଛାଡ଼ିଦିଅ।
All the best.
Thank you, thank you.
ସମୟ ହେଇଛି ଆଗକୁ ବଢ଼ିବା, ଦେଖିବା କିଏ ଅଛନ୍ତି ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ। ସେ ହେଉଛନ୍ତି ଆଶିଷ କୁମାର ବାରିକ।
କେମିତି ଅଛନ୍ତି?
ଭଲ ଅଛି ମ୍ୟାମ୍, ଆପଣ?
ମୁଁ ବି ଭଲ ଅଛି। ଆପଣଙ୍କ ସ୍ମାଇଲ୍ ଦେଖିକି ଆହୁରି ଭଲ ହେଇଗଲି।
ଆଚ୍ଛା।
ଏଇ ଯେଉଁ ସୁନ୍ଦର ସ୍ମାଇଲ୍ଟି ଦେଉଛନ୍ତି, ସେ ସ୍ମାଇଲ୍ ଦେଇକି କୁହନ୍ତୁ କ'ଣ ଗାଇବେ?
ତୁମେ ମୋ ନୟନର ନୟନ ତାରା।
ସୁନ୍ଦର ସୁନ୍ଦର ଗୀତଟେ ଶୁଣେଇ ଦିଅନ୍ତୁ।
ତୁମେ ମୋ ନୟନର ନୟନ ତାରା, ତୁମେ ମୋ ନୟନର ନୟନ ତାରା, ଆଖିରେ ଆଖିରେ ଥା ଦିଅନି ଧରା, ତୁମ ଚାରିପଟେ ଖାଲି ସୁନେଲି ଖରା, ତୁମେ ମୋ ସପନର ବଣିକ ପରା, ମତେ କିଣି ମତେ ବିକି କଲ ଆସରା, ତୁମ ପାଇଁ ମୋ ଜୀବନ ବାସନା ଭରା, ତୁମେ ମୋ ନୟନର ନୟନ ତାରା।
ଆଶିଷ, ତମ ଗୀତ ବିଷୟରେ କହିପାରିବିନି, କିନ୍ତୁ ତମ ଭିତରେ ଯୋଉ ହିରୋଟା ଥିଲା ସେଇଟା ଷ୍ଟେଜରେ ପଳେଇ ଆଇଲା।
ଆଜ୍ଞା।
ଜଜେସ୍ କ'ଣ କହିବେ?
ହିରୋଟା ନିହାତି ଷ୍ଟେଜ୍ ଉପରେ ଆସିଛି, ବଟ୍ ଯଦି ଆମର ସିଙ୍ଗର ଆଶିଷ ଆଉ ଟିକେ ଖୋଲିକି ଆସିଥାନ୍ତେ, ବହୁତ ଖୁସି ହେଇଥାନ୍ତୁ ଆମେ ସମସ୍ତେ। ଯେଉଁଟା ସବୁଠୁ ବେସିକ୍, ବେସୁରା, ବହୁତ ଜାଗା ବେସୁରା ଯାଇଛି, ଶ୍ରୁତି କମ୍ ଥିଲା, ତ ସେଇଟା ଉପରେ ଆହୁରି କାମ କରିବାକୁ ପଡ଼ିବ। ସେଇଟା ସବୁଠୁ ବେସିକ୍ ଗୀତରେ, ତାପରେ ସେକେଣ୍ଡାରୀ ସବୁ ଏକ୍ସପ୍ରେସନ୍ସ, ଷ୍ଟାଇଲ୍ ସବୁ।
ଆଜ୍ଞା।
ତ ସେ ବେସିକ୍ ଜିନିଷ ଉପରେ ଆପଣ ଆହୁରି ରିଆଜ କରନ୍ତୁ, ଆହୁରି କାମ କରନ୍ତୁ, ଆଣ୍ଡ ନେକ୍ସଟ ଇୟର୍ ଡେଫିନେଟଲି ଆଉ ଥରେ ଆସନ୍ତୁ।
ଆଜ୍ଞା।
Thank you so much.
Thank you. ସମୟ ହେଇଛି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା, ଡାକିବା ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ, ଆଉ ସେ ହେଉଛନ୍ତି ଚନ୍ଦନ କୁମାର ସାହୁ।
Radhe Radhe sir, Radhe Radhe ma'am.
Radhe Radhe. କେମିତି ଅଛ?
ବହୁତ ଭଲ ସାର୍।
ଆଜି କ'ଣ ଗାଉଛନ୍ତି?
ସରିଗଲା ମିଛମିଛିକା କଣ୍ଢେଇ ବାହାଘର।
ବ୍ୟୁଟିଫୁଲ, ସୁନ୍ଦର ଗୀତଟି, ବଢ଼ିଆ ସେ ଗାଆନ୍ତୁ।
ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର, ସରିଗଲା ବର କନିଆ ଖେଳ ଯେ ଆମର, ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର, ସରିଗଲା ବର କନିଆ ଖେଳ ଯେ ଆମର ନା ତମର।
ଚନ୍ଦନ, ଜାଣିବା ରିଜଲ୍ଟ କ'ଣ? ଜଜେସ୍?
ଆଜି ତମର ଦିନ ନଥିଲା। ଏନିୱେ, ଆହୁରି ଭଲ ଗାଇବ, ତମେ ଭଲ ସିଙ୍ଗର ହବ, ମୋର ତ 100% ଡ୍ୟାମ୍ ସିଓର। ଆଉ ଟିକେ ମଞ୍ଚକୁ ଆସୁଛ ନା, ତାଗଡ଼ା ହେଇକି ଆସିବ, ମୁଁ ଭଲ କରିବି। କନଫିଡେନ୍ସ ଲେଭେଲ୍ ଭଲ ରଖିବ, ସବୁବେଳେ ହାଇ ରଖିବ।
ଆଜ୍ଞା ସାର୍।
ଆସ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।